5:30 ବାଜିଛି ଆଉ ମୁଇଁ ଗାଡ଼ି ଲଗେଇ ଦେଇଛେ କଟକ ଢୋଲମଣ୍ଡି। ଏଇଟା ତାଙ୍କର ଠେଲା ବାଲା ପଲେଇଛନ୍, ଖାଲି କରୁଛନ୍। ଏଇଟା ଆମର କଟକ ବାଦାମବାଡ଼ି ଭିତରେ ପଡ଼୍ସି ଢୋଲମଣ୍ଡି। ଇଆଡ଼େ ଗୋଦାମ ସବୁ ଅଛେ, ତ ଏଇଟା ମାଲ ଖାଲି ହଉଛେ। ମାଲ ଖାଲି ହେଇଯିବା, ସରିଯିବା ଏଖେନ୍। ଏଟା ଖାଲି କରି କରି ବାହାରି ଯିବେ ମୁଇଁ ଅଲଗା ମାଲ ଲୋଡ୍ କରବାର୍ ଲାଗି। ପାଞ୍ଚ ଛଅଟା ଠେଲା ଲାଗିছে। ତ ଅଲରେଡ଼ି ମୋର୍ ଗାଡ଼ି ଖାଲି ହେଇଗଲା ଏଖେନ୍, ମାଲ ପୁରା ସଫା ହେଇଯାଇଛେ। ଆଉ ଏଇଟା ମୁଇଁ ଏଖେନ୍ ଲୋଡ଼ିଂ ଲାଗି ବାହାରବି। ଏଇଟା କଟକ ଢୋଲ ମନ୍ଦିର ଅଛେ। ମୁଇଁ ଏଇନେ ଲାଷ୍ଟ ମାଲ ଖାଲି କରବାର୍ ଥିଲା, ଖାଲି କରି ପକାଲି। ଏ ଠେଲା ମାନକେ ମାଲ ଲୋଡ୍ ହେଇଗଲା। ଆଉ ବି ଠେଲା ହେଇଥିଲା ଯେନ୍ଟା ଖାଲି ଲୋଡ୍ କରି କରି ଭାଗିଦେଲା ନା। ଏଇଟା ଆମର କଟକ ବାଦାମବାଡ଼ି ରିଙ୍ଗ ରୋଡ ନ ଏଣ୍ଟ୍ରି ଲାଗ୍ସି। ତ ମୁଇଁ ଏଇଟା ଭୋରରୁ ଖାଲି କରବାର୍ ଲାଗି ଯାଇଥିଲି ଆଉ ଏଇଟା ଖାଲି ହେଇଗଲା ଅଲରେଡ଼ି ଗାଡ଼ି ମୋର୍। ଆଉ ଏଇଟା ଖାଲି କରି କରି ବାହାରୁଛେ। ଏଇଟା ମୁଇଁ ଏଖେନ୍ ରାଉଣ୍ଡ ଭଡ଼ା ଲୋଡ୍ କରବାର୍ ଲାଗି ଯିବି। ପାର୍ଟି ବାଲା ସାଙ୍ଗରେ କଥା ହେଇଥିଲି, ଦଶପଲ୍ଲାରେ ଲୋଡ଼ିଂ କହିଲା। ଦେଖୁଁ, ଫେର୍ ଏଖେନ୍ ଫୋନ୍ କରବି, କାଁ କହୁଛେ ଯେ ନୟା ଗ ଡ ଦଶ ପ ଲ୍ଲା। ଏଇଟା ଆମର ବାଦାମବାଡ଼ି ରୋଡ ହେ, ରିଙ୍ଗ ରୋଡ।
ଦଶପଲ୍ଲା ଯାଉଛେ ଲୋଡ୍ କରବାର୍ ଲାଗି। ଏଇଟା ଆମର ନୟା ଗ ଡ ନୁ ଦଶପଲ୍ଲା ଜଙ୍ଗଲ ପଡ଼୍ସି, ପୁରା ଜଙ୍ଗଲ ରାସ୍ତା। ଆଉ ଏଇଟା ହନୁମାନେ ସବୁ ସକାଳ ଟାଇମ୍ ତ ଖାଇବାର୍ ଲାଗି ପଲେଇ ଆଇଛନ୍। ରୋଡ ସାଇଡ୍ ଥି ହନୁମାନେ ଅଛନ୍। କାଁଜେ ଗାଡ଼ି ବାଲା ଆଉ ଯେନ୍ ଲୋକ ବି ବାଟେ ଯିସନ୍ ଆଇସନ୍ ତ ପ୍ରାୟ ଖାନା ଦେସନ୍, ତ ହେଥିର୍ ଲାଗି ସବୁ ହନୁମାନେ ଏଇଟା ତାଙ୍କର ଆଦତ ହେଇଯାଇଛି, ରୋଡ ଉପରେ ପଲେଇ ଆସନ୍। ଦେଖ, ଦଶପଲ୍ଲା ନକେ ସୋନପୁରର ଲୋଡିଂ ପ୍ରୋଗ୍ରାମ ମିଲିଛେ। କାଁ ସାମାନ ଲୋଡ ହଉଛେ ସେନେ ଗଲେ ଜଣା ପଡବା। ଏଇଟା ନୟା ଗ ଡ ଏନ୍ତା ହିଁ ଜଙ୍ଗଲ ମାନେ ଜାଗା ଏ। ଆମର ନୟା ଗ ଡ, ବୌଦ୍ଧ, ସୋନପୁର ହେଇକରି ମୁଇଁ ସିଧା ଏଇଟା ବଲାଙ୍ଗୀର ବାହାରି ଯିବି। ବଲାଙ୍ଗୀର ହେଇକରି ଆମର ବରଗଡ଼ ସଇଲା ରାସ୍ତାକେ ଧରବି, ଯେନ୍ଟା ଆମର କୋଲକାତାର ରୋଡକେ ଟଚ୍ କରବା, ମୁମ୍ବାଇ କୋଲକାତା। ଆଉ ମୁଇଁ ମୁମ୍ବାଇର ଜଲଗାଁव ଫେର୍ ଯିବି ଲୋଡ୍ କରବାର୍ ଲାଗି। ଏଇଟା ସକାଳେ ଭୋର ଭୋରରୁ ଖାଲି କରିଦେଲା। କଟକରେ ଗୋଟେ ମାଲ ଥିଲା ତ ଖାଲି କରିକରି ମୁଇଁ ଏଇଟା ବାହାରି ଯାଇଛେ ଅଲରେଡି। ଏଇଟା ମୁଇଁ ଦଶପଲ୍ଲା ପହଞ୍ଚା ପହଞ୍ଚି ହେଇଗଲି। ଆଉ ଆମର ରୋଡ ଦୁହି ସାଇଡ୍ ଆଡ଼େ ଏନ୍ତା ଗଛ ଲାଗିଛେ, ଯେନ୍ଟା ପୁରା ସିନେରୀ ବାଗିର ଜଣା ପଡୁଛେ। ଆଉ ବର୍ଷା ଟିକେ ଟିକେ ହଉଛେ। ଏଇଟା ମୁଇଁ ଦଶପଲ୍ଲା ପହଞ୍ଚା ପହଞ୍ଚି ହେଇଛେ, ବେଶୀ ନି ହେବା। ଏଇଟା ମୁଇଁ ଦଶପଲ୍ଲା ପହଞ୍ଚି ଯାଇଛେ। ଆଉ ଏଇଟା ନାସ୍ତା ଲାଗି ଏଇଟା ସୁଜି ବନେଇଛେ। ଏଇଟା এখন ନାସ୍ତା ସୁଜି ହେଇଯିବା। ବର୍ଷା ମାସ ଲେଖେ ଏଇଟା ବର୍ଷା ଆସୁଛେ। ଏଖେନ୍ କମ୍ ଆସୁଥିଲା, ବାକି ଏଖେନ୍ ଜୋରସେ ବର୍ଷା ଆସୁଛେ।
ତୋକେ ଫିଙ୍ଗି ଦେଇ ଗୋଟେ କହିବୁ 4 ଫୁଟ।
ଏଇଟା ମୁଇଁ ଅଲରେଡ଼ି ଲୋଡ଼ିଂ ନା ପଲେଇ ଆଇଛେ, ଯେନେ ମୋର ଡ୍ରାମ୍ ଲୋଡ୍ ହେବା ଲଗେଇ ଦେଇଛେ। ବର୍ଷା ଜୋର ହଉଛେ। ଏ ଡ୍ରାମ୍ ମାନେ ସବୁ ଗାଡ଼ିରେ ଲୋଡ଼ିଂ ହେବା ଏଖେନ୍। ଏ ଡ୍ରାମ୍ ସବୁ ଲୋଡ୍ ହେବା। ତ ବର୍ଷା ଏତେ ଜୋର ହଉଛେ ଯେ ମୋକେ ଛତା ଧରିକି ଲାଗିଗଲା ଏଖେନ୍। ଏଇଟା ଆମର ନୟା ଗ ଡ ଦଶପଲ୍ଲା ନୁ ଟିକେ ଆଗେ ଏଟା ଗୋଟେ ଜଙ୍ଗଲ ଭିତରେ ଢୁକିଛେ, କ୍ୟାମ୍ପ ଅଛେ ତାଙ୍କର। ସବୁ ଡବା ସବୁ ତାଙ୍କର କେମିକାଲ ହେଇଥିଲା ବୋଧେ, ଏଟା ଖାଲି କରିକରି ଏଇଟା ଷ୍ଟକ୍ କରିଛନ୍। ଏଟା ଲୋଡିଂ ହେବା ଏଖେନ୍। ଅଲରେଡି ମୋର ଗାଡ଼ି ଲୋଡିଂ କମ୍ପ୍ଲିଟ୍ ହେଇଗଲା। ଏଖେନ୍ ବାହାରବି ଏଇଟା ମୁଇଁ।
ସେ କମ୍ ଘଣ୍ଟେ ଦେଢ଼ ଘଣ୍ଟାରେ ଲୋଡ଼ିଂ ହେଇଗଲା। ଆଉ ଏଖନ ବର୍ଷା ଛାଡ଼ି ଯାଇଛେ, ତ ରୋଡ଼ ବି କ୍ଲିୟର ଥିବା। ଏଇଟା ଗୋଟେ ମୁଇଁ ଜଙ୍ଗଲ ଭିତରେ ଆଇଛେ ଲୋଡ଼ କରବାର୍ ଲାଗି, ଯେନେ କ୍ୟାମ୍ପ ପଡ଼ିଛେ, ତାଙ୍କର ରେଲୱେର କାମ ଚଲୁଛେ। ଆଉ ଯେନ୍ କେମିକାଲ ଡବା ସବୁ ଅଛି, ଏଇଟା କେମିକାଲ ଖାଲି କରିକରି ଖାଲି ଡବା ସବୁ ଏଟା ଷ୍ଟକ୍ ଥିଲା। ଆଉ ଏଇଟା ଏଖନ ବାହାରବି ମୁଇଁ। ଏଇଟା ଅଲରେଡ଼ି କମ୍ପ୍ଲିଟ୍ ହେଇଗଲା, ଅଲରେଡ଼ି ଲୋଡ଼ିଂ କମ୍ପ୍ଲିଟ୍ ହେଇଯାଇଛେ। ଆଉ ଏଇଟା ମୁଇଁ ଏଖନ ବାହାରବି। ମୁଇଁ ଏନ୍ତା ରାସ୍ତା ଭିତରେ ଲୋଡ୍ କରିକେ ଯାଇଥିଲି, ଆଉ ଏଇଟା ଅଲରେଡ଼ି ମୋର୍ ଗାଡ଼ି ଲୋଡ୍ ହେଇଗଲା ଆଉ ବାହାରୁଛେ। ଏଇଟା ପୁରା କମ୍ ସେ କମ୍ ନି ହେଲେ ବି 1.5-2 କିଲୋମିଟର ରାସ୍ତା ଅଛେ ଏନ୍ତା। ମାନେ ରେଲୱେର କାମ ଚାଲିଛେ ତ କ୍ୟାମ୍ପଟା ଭିତରେ ଅଛେ, ତ ସେ ଭିତରେ ଗାଡ଼ି ଲୋଡ୍ କରିକି ନେଇଥିଲା ପାର୍ଟି ବାଲା। ବର୍ଷା ହେଇଯାଇଛେ, ପୁରା ଡେଞ୍ଜରିୟସ୍ ଜାଗା ହେଇଯାଇଛେ।